କାଲି କାହା ସହିତ ଗୁପଚୁପ ଖାଉଥିଲ?
ମୁଁ ଖାଇ ନାହିଁ କାହା ସହିତ।
ତମେ ଖାଇଛ।
ମୁଁ ଖାଇ ନାହିଁ।
କାଇଁ ମିଛ କଥା କାଇଁ କହୁଛ?
ସତ କଥା।
ଖାଇନ?
ନା, ମୁଁ ଖାଇନି।
ତମେ ଖାଇଛ।
ମୁଁ ଖାଇନି।
ମୁଁ ମାରିବି ସେ ଝିଅକୁ ଫୋନ।
ମାନ।
ମାରିବି ନା?
ମାର।
ମୋ ଫୋନଟା କାଇଁ ତ ଚାର୍ଜ ନାହିଁ, ରୁହ, ଚାର୍ଜ ହେଇ ତାପରେ ମୋ ସହିତ ବୁଝୁଛି।
ମୁଁ ଗୁପଚୁପ ଖାଇ ନାହିଁ।
11ଟା ବେଳେ ଯାଇଛନ୍ତି, ଯାଇକି ରାତି 8ଟା ବେଳେ ଆସିଛନ୍ତି। ଆଉ କ'ଣ ନା ଗୋଟେ କୋଉ ଝିଅ ସହ ଗୁପଚୁପ ଖାଇକି ଆସିଛନ୍ତି।
ମୁଁ ଗୁପଚୁପ ଖାଇନି।
କେବେ ଯଦି ରାତି ଅଧରେ ଆସିଛି, ମୋତେ ଚିହ୍ନିବ ସେତେବେଳେ, ହେଲା?
ବେଳେ ବେଳେ ଲେଟ୍।
ମାଙ୍କୁ କହିଥିଲି, ଶୁଣିଥିଲେ ନା?
ଯେ ବେଳେ ବେଳେ ଲେଟ୍ ହୁଏ।
କ'ଣ ଲେଟ୍ ହୁଏ?
ସେଟା ବେଳେ ବେଳେ ଲେଟ୍ ହୁଏ।
ମୁଁ କିଛି ଲେଟ୍ ଜାଣିନି। ମୁଁ ଏକୁଟିଆ ମଣିଷ, ଏଇଠି ଏକୁଟିଆ ଅଛି। ବର୍ଷା ହେଉଛି, ପୁଣି ଝରକାରେ ପାଣି ପଡ଼ୁଛି, ପୁଣି କରେଣ୍ଟ ନାହିଁ।
ସେଟା ତମେ ବୁଝିବା ଦରକାର, ହେଲା?
ସେଟା ମୁଁ
ଜଣେ ଗୋଟେ କାମରେ ଯାଇଛି, ହେଲା? କାମଟା ସରିଲେ ସିନା
ରୁହ, କାମରେ ଯାଇଛନ୍ତି ସତ ମାନୁଛି, ତାପରେ ରାତି ହେଇଗଲାଣି, ତମର ଚିନ୍ତା ନାହିଁ ମୋ ସ୍ତ୍ରୀଟା ସେ ଏକୁଟିଆ ଥିବ, କ'ଣ କରୁଥିବ? ଏ ମା, ନା, କାନ୍ଦନି। ଆରେ ବିଟୁ, କାନ୍ଦନି, କାନ୍ଦନି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୋତ କୋତ ଆଉ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସମୟ ପାଖାପାଖି ହେଇଗଲାଣି 11:30। ଆଉ ଆପଣମାନଙ୍କର ପ୍ରଶ୍ନ ଆସୁଥିବ, ମୁଁ ହଠାତ୍ ପୁରା ଚଷମା ଫଷମା ଲଗେଇ, ଘଣ୍ଟା ଫଣ୍ଟା ପିନ୍ଧିକି, ପ୍ୟାଣ୍ଟ ସାର୍ଟ ପିନ୍ଧିକି କୁଆଡ଼େ ବାହାରିଲିଣି? ଆକ୍ଚୁଆଲି ମୁଁ ଗୋଟେ ସ୍ପେଶାଲ ଜାଗାକୁ ଯାଉଛି। ଆଉ ସେ ସ୍ପେଶାଲ ଜାଗା କ'ଣ, ଆପଣମାନଙ୍କୁ ଜାଗା ମୁଣ୍ଡରେ ପହଞ୍ଚି ସାରିଲା ପରେ ଯାଇକି କହିବି ସେ ସ୍ପେଶାଲ ଜାଗା କ'ଣ ଆଉ କେଉଁଥିପାଇଁ ଆସିଛି ସେଇ ସ୍ପେଶାଲ ଜାଗାକୁ। ତ ସେପଟେ ଅନୁ ଆମର ରାଗିକି ଶୋଇ ପଡ଼ିଛନ୍ତି, କାରଣ ତାଙ୍କୁ ଆଜି ନେଇକି ଯାଉନି ସେ ସ୍ପେଶାଲ ଜାଗାକୁ, କେବଳ ମୁଁ ଯାଉଛି, କାରଣ ତାଙ୍କ ପାଇଁ ସରପ୍ରାଇଜ୍ ଅଛି ଆଉ ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ଅଛି। ତ ସେଥିପାଇଁ ମୁଁ ଅନୁଙ୍କୁ ସେ ଜାଗାକୁ ନେଇକି ଯାଉନି। ତାପରେ ବି ଆଜି ଅନୁ ଖରାପ ସ୍ୱପ୍ନଟିଏ ଦେଖିଥିଲେ, କିନ୍ତୁ ଆଜି ମୋର ସେଇ ଡେଟ୍ ବି ଅଛି କି ସେଇ ଡେଟ୍ରେ ନଗଲେ ନହେବ। କିନ୍ତୁ ଯାହା ବି ହଉ, ଡେଟ୍ ତ ପଡ଼ିଯାଇଛି, ତ ନଗଲେ ନହେବ। ତ ତେଣୁକରି ମୁଁ ଯାଇତେ ବାଧ୍ୟ। ତ ତେଣୁକରି ଅନୁ ବି ରାଗି ଯାଇଛନ୍ତି କି ମାନେ ମୁଁ ଖରାପ ସ୍ୱପ୍ନ ଦେଖିଛି ସକାଳୁ, ତମେ ପୁଣି ବାହାରିକି କୁଆଡ଼େ ଯାଉଛ? ତ ତେଣୁକରି ଆଜି ଡେଟ୍ ଅଛି ନା, ମୁଁ ସେଥିପାଇଁ ଯାଉଛି ସେ। ତ ତାପରେ ବି ଆମର ଅନୁଙ୍କୁ ନଉନି, ତ ସେଥିପାଇଁ ବି ସେ ରାଗିଛନ୍ତି। ତାପରେ ଅନୁଙ୍କ ପାଇଁ ସ୍ପେଶାଲ କିଛି ଗୋଟେ ସରପ୍ରାଇଜ୍ ଅଛି ବୋଲି ସେଥିପାଇଁ ଅନୁଙ୍କୁ ନିଆ ହେଉନି। ଆଉ ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ର ଗୋଟେ ଖୁଲାସା ଅଛି। ତ ବେଶୀ ଡେରି କରିବାନି, ଏବେ ଯିବା ବସ୍ ଷ୍ଟପ୍। ଆଉ ବସ୍ ଷ୍ଟପ୍କୁ ଗଲା ପରେ ତାପରେ ଯିବା ଆମେ ସେଇ ଜାଗାକୁ। ଆଉ ସେଇ ଜାଗା କେଉଁଠି, ତ ଚାଲନ୍ତୁ ଦେଖିବା। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି, ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା। ଆଉ ଅନୁ ଯେଉଁଥିପାଇଁ ରାଗିଥିଲେ, ଆଉ ତାଙ୍କୁ ବି ସରପ୍ରାଇଜ୍ ଥିଲା କି ମୁଁ ଏଠିକି ଯାଉଛି ବୋଲି ତାଙ୍କୁ କହିନଥିଲି। ସେ ଜାଗା ହେଉଛି ଆମର ଦେଖିପାରୁଥିବେ ଇଙ୍କ ଜଙ୍କସନ୍ ଟାଟୁ ସପ୍। ତ ମୁଁ ବର୍ତ୍ତମାନ ଭାଇଙ୍କ ପାଖକୁ ପଳେଇ ଆସିଛି। ଟାଟୁ ସପ୍ ଏଇଟା, ବହୁତ ବଢ଼ିଆ ଟାଟୁ କରନ୍ତି ଏଠି। ଇଙ୍କ ଜଙ୍କସନ୍ ଟାଟୁ ସପ୍ରେ ବହୁତ ବଢ଼ିଆ ଟାଟୁ ହୁଏ। ଆଉ ମୁଁ ଭାଇଙ୍କୁ କଣ୍ଟାକ୍ଟ କରିକି ଆସିଥିଲି, ତାଙ୍କ ଟାଟୁ ବହୁତ ବଢ଼ିଆ ଲାଗିଲା। ତ ସେଥିପାଇଁ ମୁଁ ଭାଇଙ୍କୁ କଣ୍ଟାକ୍ଟ କରିଥିଲି ଇନଷ୍ଟାଗ୍ରାମରୁ। ତ ଆସିଲି ଏବେ ଟାଟୁ ସପ୍କୁ। ଆଉ ଏବେ ବର୍ତ୍ତମାନ ମୋର ତିଆରି ଚାଲିଛି, ମାନେ କେମିତି ଭାବରେ ଡିଜାଇନ୍ କରିବି ଆଉ କାହା ନାଁ ଲେଖିବି, ସେଇଟା ତ ଏପର୍ଯ୍ୟନ୍ତ ବି ସସ୍ପେନ୍ସ ଅଛି ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ ଇଙ୍କ ଜଙ୍କସନ୍ ଭିତରକୁ ଯିବା, ଆଉ ତା'ର କେମିତି କାରୁକାର୍ଯ୍ୟ ଆଉ କ'ଣ ସବୁ ରହିଛି, ମାନେ କେମିତି କ'ଣ ଡିଜାଇନ୍ ହେଉଛି, ଚାଲନ୍ତୁ ଦେଖିବା ଆଉ ଡେରି ନକରି। ତ ଚାଲନ୍ତୁ ଭିତରକୁ ଯିବା। ତ ବର୍ତ୍ତମାନ ଭାଇଙ୍କୁ ମୁଁ କଣ୍ଟାକ୍ଟ କରିକି ଆସିଥିଲି ଇନଷ୍ଟାଗ୍ରାମରୁ। ଆଉ ଭାଇ ବର୍ତ୍ତମାନ ବସିକି ଏଠି ମୋ ଟାଟୁ କରୁଛନ୍ତି, ଟାଟୁ ଡିଜାଇନଟା କରୁଛନ୍ତି। କେମିତି ଭାବରେ ଡିଜାଇନଟା ହେଉଛି ଦେଖିପାରୁଥିବେ ଆପଣମାନେ। ଲିପୁନ, ସେକଟରେ ଲେଖା ହେବ ଅନୁ। ତ ଚାଲିଛି କାମ ଜୋରସୋର ଭାବରେ। ଏଇଟା ଡିଜାଇନଟା ହେଉଛି, ତାପରେ ଯାଇକି ଏଇଠି ମୋର ଟାଟୁ ହେବ। ଦେଖିପାରୁଥିବେ, ଏଇଠି ମୋର ଟାଟୁ ହେବ। ତ ଫାଇନାଲି ଆମର ଡିଜାଇନ୍ ତ ଆପଣମାନେ ଦେଖିପାରୁଥିବେ, ଡିଜାଇନ୍ ଆମର ସରିଗଲା। ଆଉ ବର୍ତ୍ତମାନ ପୁରା ଅପରେସନ୍ ହେବାର ଅଛି, ମାନେ ଏସବୁ ଟାଟୁ ପୁରା କରିବାର ଅଛି। ଯାହା ଡିଜାଇନ୍ ଆପଣମାନେ ଦେଖୁଛନ୍ତି, ସେଇ ଡିଜାଇନ୍ ପୁଣି ମୋ ହାତରେ ହେବ। ତ ଏବେ ଅପରେସନ୍ ଥିଏଟରରେ ବର୍ତ୍ତମାନ ମୁଁ ଅଛି। ଦେଖିପାରୁଥିବେ କେତେ ମାତ୍ରାରେ ସେଟଅପ୍ ସବୁ ରେଡ଼ି ହେଇକି ଆମର ଅଛି।
ଖାଲି ସବୁ ଏବେ ଛୁଞ୍ଚି ଫୋଡ଼ା ହେବ, ଏପଟେ କରାହେବ। ତ ମୁଁ ପୁରା ରେଡ଼ି ହେଇଗଲିଣି। ଖାଲି ଆଖିରେ ଯଦି ପାଣି ଗଡ଼େ, ଆପଣମାନେ ଆସିକି ଟିକେ ପୋଛିବେ। ତ ଆଉ ବେଶୀ ଡେରି କରିବାନି, କଥା କହିଲେ ତ ଲମ୍ବିବ। ତ ଆଉ ବେଶୀ ଡେରି କରିବାନି। ଏବେ କେମିତି ଆଙ୍କା ହେଉଛି ଆଉ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଟାଟୁ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୋର ଅପରେସନ୍ ଚାଲିଛି, ଦେଖିପାରୁଥିବେ ଆପଣମାନେ ବହୁତ ଭଲ ଭାବରେ ଅପରେସନ୍ କେମିତି ଭାବରେ ଚାଲିଛି। କିନ୍ତୁ ମୋତେ କଷ୍ଟ ହେଉନି, କାରଣ ଆପଣମାନେ ଜାଣିଛନ୍ତି ମୁଁ ପୁରା ଅକାଟିଆଟା। ଆପଣମାନଙ୍କର କମେଣ୍ଟ ପଢ଼ି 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 ଏତେ ଏତେ ମାନେ ହସ ଲାଗୁଛି। ଆଉ ତାପରେ ଆପଣମାନେ ଯେଉଁ ଭଲ ଭଲ କମେଣ୍ଟ ଦେଉଛନ୍ତି, ତ ତେଣୁକରି ମୁଁ ଅକାଟିଆ ପାଲଟି ହେଇଛି। ସେଥିପାଇଁ ଆଉ ମାନେ ଟାଟୁ କଲାବେଳକୁ ବି ମୋତେ କଷ୍ଟ ହେଉଛି। ତ ଭାଇ ଆମର ମାନେ ତାଙ୍କୁ ବି ଟାଟୁ କରିବା ପାଇଁ ମଜା ଲାଗୁଛି, ଚଲେଇଛନ୍ତି ତାଙ୍କର। ଆଉ ସେ ମାନେ ତମର ଫାର୍ଷ୍ଟ ଟାଇମ୍ ବୋଧେ ମାନେ ଶୀଘ୍ର ଏଇଟା ସରୁଛି ନା ଭାଇ? ଆଁ?
ସେମିତି ଆଉ।
ତ ମାନେ ଫାର୍ଷ୍ଟ ଟାଇମ୍ ଭାଇଙ୍କର ଟିକେ ଶୀଘ୍ର ସରୁଛି। ମାନେ ସମସ୍ତେ କଷ୍ଟ ପାଆନ୍ତି, କିନ୍ତୁ ମୁଁ ଅକାଟିଆଟା, ମୁଁ କଷ୍ଟ ପାଉନି। ତ ମୋତେ କ୍ରେଡ଼ିଟ୍ ଭାଇ ଦେଉନାହାନ୍ତି, ସେଥିପାଇଁ ମୁଁ ନିଜେ ନିଜେ କ୍ରେଡ଼ିଟ୍ ନେଇଯାଉଛି। ଆଉ ତାଙ୍କୁ ଟାଟୁ କରିବା ପାଇଁ ଭଲ ଲାଗୁଛି ବୋଲି ସେ କହୁନାହାନ୍ତି, କିନ୍ତୁ ମୋତେ ଭଲ ଲାଗୁଛି ବୋଲି ମୁଁ କହୁଛି। ଆଉ ସେ ମୋତେ କ୍ରେଡ଼ିଟ୍ ଦେଉନାହାନ୍ତି, ତ ତେଣୁକରି ମୁଁ ନିଜେ ନିଜେ କ୍ରେଡ଼ିଟ୍ ନେଇଯାଉଛି। ଆଉ ମାନେ ବହୁତ ଖାଲି ଡିଜାଇନଟା ଲେଟ୍ ହେଲା, କିନ୍ତୁ ଏ ଯେଉଁ ମାନେ ଏଇଟା କ'ଣ କୁହନ୍ତି, ଟାଟୁଟା ବହୁତ ଶୀଘ୍ର ହେଇଗଲା। ମାନେ 10 ମିନିଟ୍ରେ ପୁରା କ୍ଲିଅର୍ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତ ଆମେ ଟାଟୁ କରୁଛୁ। ଟାଟୁ କରିସାରିଲା ପରେ କେମିତି କ'ଣ ହେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣେଇବୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଟାଟୁ ମୋର କମ୍ପ୍ଲିଟ୍ ହେଇଗଲା। ଆଉ ବର୍ତ୍ତମାନ ସେ ଯେଉଁ ଇନଷ୍ଟା ଫିନଷ୍ଟାରେ ତ ମୁଁ ଦେଖିଥିଲି, କିନ୍ତୁ କେବେ ରିଏଲି ଦେଖିନଥିଲି ମାନେ ଫେଣ ପକେଇକି ଏସବୁ ଘାଣ୍ଟନ୍ତି ବୋଲି। କିନ୍ତୁ ଫେଣ ପକାଇକି ମୋର ଏବେ ଘାଣ୍ଟା ହେଉଛି। ଯେଉଁଟା ରିଲ୍ସରେ ଦେଖୁଥିଲି ଆଉ ଯେଉଁଟା ଭିଡ଼ିଓରେ ଦେଖୁଥିଲି, ୟୁଟ୍ୟୁବ୍ ଭିଡ଼ିଓରେ, ସେଇଟା ଆଜି ଆପଣମାନଙ୍କ ପାଇଁ ସକ୍ସେସ୍ ହେଇପାରିଛି। ଆଉ ଆଜି ମୁଁ ଟାଟୁ କରୁଛି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟୁଡ଼ିଓ, ଏତେ ବଡ଼ ଷ୍ଟୁଡ଼ିଓରେ ଆସିକି। ମୋ ପାଇଁ, ଆପଣମାନଙ୍କ ପାଇଁ ଛୋଟ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼ ଷ୍ଟୁଡ଼ିଓ। କାରଣ ଗୋଟେ ମିଡ଼ିଲ୍ କ୍ଲାସ୍ ଛୁଆ, ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ଯେତେବେଳେ ଆସିକି ଗୋଟେ ଷ୍ଟୁଡ଼ିଓରେ କରିବ, ନିହାତି ଭାବରେ ତାକୁ ଖୁସି ତ ଲାଗିବ। ତ ବର୍ତ୍ତମାନ ମୋର ଟାଟୁ କମ୍ପ୍ଲିଟ୍, ଦେଖିପାରୁଥିବେ ଆପଣମାନେ କେତେ ଭଲ ଟାଟୁ ମୋର ହେଇଗଲା। ଆଉ ବହୁତ ବଢ଼ିଆ ବି ମୋତେ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟର ମତାମତ ଦେବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଭାଇ ଆମର ଟାଟୁ କରିଛନ୍ତି, ମୋତେ ମାନେ ବହୁତ ସାଟିସ୍ଫାଏଡ଼୍ ଲାଗୁଛି। ବାକି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୁଁ ତ ନିଜେ ଜାଣିନି। ବାକି କମେଣ୍ଟର ମତାମତ ଦେବେ କେମିତି କ'ଣ ଲାଗିଲା। ଆଉ ଆଜି ଯାହା ବି ଏସବୁ ହେଇଛି, କେବଳ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ। ଆଉ ସ୍ପେଶାଲି ମୁଁ ଅନୁଙ୍କ ପାଇଁ କରିଛି, ତ ସେଥିପାଇଁ ଅନୁଙ୍କୁ ମୁଁ ଆଣିପାରିଲି ନାହିଁ। ଆଉ ଅନୁ ବି ସେପଟେ ବହୁତ ରାଗିଗଲେଣି, କାରଣ ଆପଣମାନେ ଯେତେ ଜଣ ବି ଟାଟୁ କରିଛନ୍ତି, ଆପଣମାନେ ନିହାତି ଭାବରେ ଜାଣିଥିବେ କି ଟାଟୁ କରିବା ପାଇଁ କେତେ ସମୟ ଲାଗେ ବୋଲି।
ସମୟ ଲାଗେ।
ତ ସେଥିପାଇଁ ବହୁତ ସମୟର ଅପେକ୍ଷା ପରେ ଗୋଟେ ବହୁତ ହି ବଢ଼ିଆ ମାନେ ଟାଟୁଟିଏ ବାହାରିଲା। ଆଉ ବହୁତ ବଢ଼ିଆ କହୁଛି ସିନା, ମୋତେ କିନ୍ତୁ ବହୁତ କଷ୍ଟ ହେଉଛି, କାରଣ ଅକାଟିଆକୁ ଯେତେବେଳେ କାଟି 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 ଅତି ଅଧିରା ପଡ଼ିଯାଏ, ତାପରେ ଯେତେବେଳେ ଫୁଲା ଷ୍ଟାର୍ଟ ହୁଏ, ସେତେବେଳେ କାଟିବା ଆରମ୍ଭ କରେ। ତ ଫାଇନାଲି ମୋର ଟାଟୁ କମ୍ପ୍ଲିଟ୍ ହେଇଗଲା। ଲିପୁନ ଅନୁ ଯେଉଁଟାକି ମୋର ଡ୍ରିମ୍ ଥିଲା, ସେଇଟା ଆଜି କମ୍ପ୍ଲିଟ୍ ହେଇଗଲା ଫୁଲ୍ଲି। ଆଉ ତାପରେ ଗୋଟେ ରୋଜ୍ ବି ବସିଗଲା। ଆଉ ବହୁତ ହି ବଢ଼ିଆ ଲାଗୁଛି। ମୁଁ ତ ସାଟିସ୍ଫାଏଡ଼୍ ଅଛି। ଆପଣମାନେ କେମିତି ସାଟିସ୍ଫାଏଡ଼୍ ଅଛନ୍ତି କି ନାହିଁ, ଟାଟୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ମତାମତ ଦେବେ। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ଏମିତି ସୁନ୍ଦର ଟାଟୁ ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ହାତରେ ହେଉ, ଗୋଡ଼ରେ ହେଉ, ପିଠିରେ ହେଉ, ମାନେ ଜାଗା ହେଉ ବା ଅଜାଗା ହେଉ, ଯେଉଁଠିକି ଆପଣ ଆଙ୍କିବା ପାଇଁ ଚାହୁଁଛନ୍ତି, ତ ବହୁତ ହି ମାନେ କମ୍ ରେଟ୍ରେ ଆଉ ବହୁତ ହାଇ ରେଟ୍ରେ, ଆପଣଙ୍କ ଉପରେ ନିର୍ଭର କରେ ଆପଣ କମ୍ ରେଟ୍ରେ ୟୁଜ୍ କରିବେ ନା ହାଇ ରେଟ୍ରେ ୟୁଜ୍ କରିବେ। ତ ଯାହା ବି ହେଇଯାଉ, ଆପଣମାନେ ଆସନ୍ତୁ। ବହୁତ ବହୁତ ହି ସୁନ୍ଦର ଟାଟୁ ହେଉଛି। ଇଙ୍କ୍ ଜଙ୍କସନ୍ ଷ୍ଟୁଡ଼ିଓ ନାଁ ହେଉଛି ଇଙ୍କ୍ ଜଙ୍କସନ୍।
ଆମର ଏଇଟା ପଡ଼ୁଛି ରବି ଟକିସ୍ ପାଖରେ, ରବି ଟକିସ୍ ଟୁ ଟିକେ ଦୂରରେ। ଆଉ ମୁଁ କଣ୍ଟାକ୍ଟ ନମ୍ବର ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଡିସ୍କ୍ରିପସନ୍ ଫଲୋ କରିକି ଆପଣ ଆସିଯିବେ। ଆଉ ସୁନ୍ଦର ସୁନ୍ଦର ଅଜାଗା ହଉ, ଜାଗା ହଉ, ପୁରା ଟାଟୁ ଛେଇ ଦେଇଯିବେ। ତ ଆଉ ବେଶୀ କିଛି କହିବାନି, ବର୍ଷା ଆସିଲାଣି, ମୁଁ ଘରକୁ ଯାଉଛି। ଟାଟା। ତ ସକାଳ ହେଇଯାଇଛି ଆଉ କାଲି ବହୁତ ରାତି ହେଇଗଲା, ଆଉ ତାପରେ ବର୍ଷା ବି ବହୁତ ମାତ୍ରାରେ ହେଇଥିଲା। ତ ତେଣୁକରି ଆମର ଘରେ କରେଣ୍ଟ ନଥିଲା, ତ ସେଥିପାଇଁ ବ୍ଲଗ୍ସ ବନାଇବା ପାଇଁ ଅସୁବିଧା ହେଲା, ତ ବ୍ଲଗ୍ସ ବନେଇ ପାରିଲିନି ଆଉ ମୁଁ ଶୋଇପଡ଼ିଲି। ଆଉ ତାପରେ ହାତ ବି ବହୁତ ବିନ୍ଧା ଥିଲା, ତ ସେଥିପାଇଁ ଟାଟୁ ବି ଆପଣମାନଙ୍କୁ କ୍ଲିଅରଲି ଭାବରେ ଦେଖେଇ ପାରିଲି ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓର ଟିକେ ପଛକୁ ଫେରାଇ ଦେବି, ଆଉ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ନାହିଁ, ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓର ପଛକୁ ଫେରିଯିବା। ତ ବର୍ତ୍ତମାନ ସମୟ ହେଇଯାଇଛି ମୋ ଟାଟୁ ଦେଖେଇବାର। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୋ ଟାଟୁ, ଲିପୁନ ଅନୁ। ତାପରେ ମଝିରେ ହେଉଛି ଆମର ବ୍ଲାକ୍ର ହାର୍ଟ, ତା ଉପରେ ହେଉଛି ରୋଜ୍। ଆଉ ଏଇ ଟାଟୁ ଦେଖିକି ଆମ ଅନୁ ମ୍ୟାଡ଼ାମ୍ ପୁରା ରାଗିକି ଅଛନ୍ତି, ପୁରା ଫାୟାର ହେଇକି ଅଛନ୍ତି। ଆଉ ସେ ମୋ ସାଙ୍ଗରେ କାଲି ରାତିଠୁ ହିଁ କଥା ହେଉନାହାନ୍ତି। ଆଉ ଏଇ ଦରଜ ଯେ ଦରଜ, ସେଇଥିରେ ବି ସେମାନେ ଅଏଣ୍ଟମେଣ୍ଟ ବି ଲଗେଇଲେନି କି ମୋ ହାତ ବି ଦେଖୁନାହାନ୍ତି କି ମାନେ ଠିକ୍ସେ ମୋତେ ଖଇ ବି ଦେଉନାହାନ୍ତି। ତ ନିଜେ ଏଇ ହାତରେ, ଏତେ କଡ଼ୁଆ ହାତରେ ପୁଣି ନିଜେ ମାନେ ଏତେ ବିନ୍ଧୁଛି, ନିଜେ ସବୁ କାମ କରିବା ପାଇଁ ପଡ଼ୁଛି। ତ ଅନୁ ବି ଆଉ ମାନେ ଭିଡ଼ିଓ କରିବା ପାଇଁ ବି ଆସୁନାହାନ୍ତି ମୋ ପାଖକୁ। ତ କ'ଣ କହିବି ଆଉ, ମୁଁ ଜାଣିପାରୁନି କ'ଣ ଏତେ ବଡ଼ ଭୁଲ କରିଦେଇଛି, ମୁଁ ତ ନିଜେ ଜାଣିନି। ସେ ଖୁସି ହେବେ ବୋଲି ମୁଁ ତାଙ୍କ ପାଇଁ ଆଜି ଖାଲି ଏ ଥିଲା, ମୁଁ ଏନ୍ you କରିଦେଲି। ଆଉ ଏନ୍ you କାହିଁକି କରିବି, ଆଉ ଅଲଗା ଅଲଗା ଟିକେ ବାଗେଇଦେବି। ତ ତାଙ୍କ ଖୁସି ପାଇଁ ମୁଁ କରୁଥିଲି, କିନ୍ତୁ ମୁଁ ଜାଣିନଥିଲି କି ସେ ଏତେ ରାଗିବେ, ଇଏ କରିବେ, ସେ କରିବେ, ଜାଣିନଥିଲି। ତ ଦେଖାଯାଉ କ'ଣ କେତେବେଳେ ମନ ତାଙ୍କର ଥଣ୍ଡା ହେଉଛି ଆଉ ସେ କେତେବେଳେ ଖୁସି ହେଉଛନ୍ତି।
କାଲି କେତେବେଳେ ଆସିଲ?
ଆସିଲି 8:30।
କେତେବେଳେ?
ରାତି 8ଟା।
କାହିଁକି ଆସିଲ?
ଆସିଲି ଆଉ ବସ୍।
କାହିଁକି ଆସିଲ?
ବସ୍ ମିଳିଲା।
ମୋର କେତେ ଚିନ୍ତା ଥାଏ ଜାଣିଛ ନା ତୁମ ପ୍ରତି?
ଗୋଟେ କାମଟା କରତେ ଯାଇ।
କୋଉ କାମ?
ଟାଟୁଟା କରତେ ଯାଇଥିଲି।
କାହିଁକି କରୁଛ?
ଆଉ ତୁ ଖୁସି ହବୁନି?
ତମକୁ କଷ୍ଟ ଦେଖ, ସେଠି କଷ୍ଟ ହେଲା ତୁମକୁ, ମୁଁ ସହିପାରେନି।
କଷ୍ଟ ତ ହେଲା।
ଛି।
ଆଉ ଟାଟୁଟା କରତେ ଯାଇଥିଲି ଯେ ଖାଲି
ତମେ କାହିଁକି କରିବ ମତେ କୁହ ଆଗ।
ଆରେ ଖାଲି ଏଲ୍ ଏ ଥିଲା, ଏନ୍ ଗୋଟେ କରିଦେଲି।
ମୁଁ ତୁମ ସାଥିରେ ଅଛି ନା?
ହଁ।
ଲେଖିବା କଣ ଦରକାର?
ଲେଖିଦେନି ଏମିତି।
କାହିଁକି?
ଲେଖିତ ଦେନି, ଅସୁବିଧା କିଛି ହେଲା ତୋର?
ମୁଁ
ମୁଁ କହିଥିଲି ନା ମୋର ଡ୍ରିମ୍ ଅଛି ଏ ଏନ୍ you ଲେଖିବି ବୋଲି, ଏ ଅଛି, ଏନ୍ you ଲେଖିବି ବୋଲି ମୋର ଡ୍ରିମ୍ ଥିଲା।
ତା ବୋଲି ରାତି ଅଧରେ ତୁମେ ଆସିବ?
ରାତି ଅଧରେ କେମିତି?
ଦିନ 11ଟାରୁ ଯାଇଛ।
ଶୁଣୁ,
ପାଟି ବନ୍ଦ, ପାଟି ବନ୍ଦ କର। ଦେଖନ୍ତୁ, ଦିନ 11ଟା ବେଳେ ଯାଇଛ, ଦିନ 11ଟାରେ ଯାଇଛ, ପୁଣି ଆସିନ। ଯାଇକି କେତେବେଳେ ଆସିଛ? କେତେବେଳେ ଆସିଛ?
ତୁ ମୂର୍ଖ ଛୁଆ, ବୁଝିପାରିବୁନି ହେଲା।
ମୁଁ ମୂର୍ଖ ଛୁଆ ଠିକ ବୁଝିଛି।
ଶୁଣୁ, ନା, ଡିଜାଇନଟା କରିବା ପାଇଁ ଲେଟ୍ ନି। ଏଇ ଯୋଉ ଟାଟୁ ଆପଣମାନେ ଦେଖୁଛନ୍ତି, ଏଇଟା କେତେ କେତେ ଘଣ୍ଟାର ଡିଜାଇନଟା ଆପଣମାନେ ନିଜେ କୁହନ୍ତୁ, ଏଇଟା କେତେ ଘଣ୍ଟାର ଡିଜାଇନଟା? ହଁ।
କେତେ ଘଣ୍ଟା?
ଏଇଟା ବହୁତ ସମୟ ଡିଜାଇନ।
ତାହେଲେ 11ଟାରୁ ରାତି 8ଟାରେ କେମିତି ଆସିବ?
ଲୋ, 11ଟାରେ ସତ ଗଲି, ସତ କହୁଛି, 11ଟାରେ ମୁଁ ତୋ ପାଖରୁ ଗଲି, 11ଟାରେ ଗଲି। ମୋ ବସ୍ରେ ଯାଉଛି ମୁଁ। ଏଇଠୁ ଛାଡ଼ିଲା କେତେବେଳେ? 12ଟା ବେଳେ ବସ୍ ଧରିଲି। 12ଟାରୁ ତାପରେ ମୁଁ ଗଲି ଆମର ରବି ଟକିସ୍। ରବି ଟକିସ୍ 1:15ରେ ପହଞ୍ଚିଲି। ତାପରେ 1:15ରୁ କାମ ଲାଗିଲା, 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 ଲାଗିଲା। ତାପରେ 3ଟା ବେଳେ ଡିଜାଇନ୍ ସରିଲା। 3ଟା ବେଳେ ଡିଜାଇନ୍ ସରି
ତମେ କହିଲନି ମୁଁ ବହୁତ ଦୂରରେ ରହୁଛି, ମତେ ଟିକେ ଜଲ୍ଦି କରିଦିଅ କରିଦିଅ ବୋଲି।
ବହୁତ ଦୂର। ବହୁତ ଜଲ୍ଦି ସେଟା ହୁଏନି।
ତାପରେ ଏତେ ଏତେ ଅଟକି ଯାଉଥିଲା ନା?
ଆରେ, ଟାଟୁ କାମଟା ବହୁତ ଜଲ୍ଦି ହୁଏନି।
କାହିଁକି ହୁଏନି? ରବିବାର ଦିନ ଗଲନି? ଆଜି ଛୁଟି ଥିଲା, ଆଜି ଗଲନି?
କାଇଁ ଆଜି ନା, କାଲି ଗଲେ ଅସୁବିଧା ତୋର କିଛି ହେଲା?
ସୋମବାର ଦିନ ଗଲନି? ମୋର ଟିକେ ଅସୁବିଧା ଥିଲା।
କ'ଣ ଅସୁବିଧା ଥିଲା?
ମତେ ଭଲ ଲାଗୁନଥିଲା। କାଲି କେତେ ବର୍ଷା ଯେ ବର୍ଷା ହଉଥିଲା ଜାଣିଛ ସେଇଟା? ତମେ କୋଉଠି ଜାଣିବ?
ବର୍ଷା ହିସାବ ମତେ କହିକି ହଉଥିଲା ବର୍ଷାଟା ହଉଛି?
ମତେ କହୁଥିଲା ସେ।
କ'ଣ କହୁଥିଲା? ତୋତେ ଭଲ ଲାଗୁନି?
ଏଇଟା କେତେ କଷ୍ଟ ହେଇଛି ନା? ଏଇଟା କଷ୍ଟ ହେଇଛି ନା? ଫୁଡିମି ଧରିକି ମୁଁ ଜାଣିଛ ନା?
ତୋତେ ଭଲ ଲାଗୁନି?
ଭଲ ନା, ମତେ ଭଲ ଲାଗୁନି।
ମୋର ଘରେ ଭଲ ଲାଗୁନି?
ମୁଁ କାହିଁକି ହେମି? ମତେ ପଚାରିକି କରୁଥିଲ ନା? ନା ମୋ ଅନୁମତିରେ ତମେ ଯାଇଥିଲ?
ଏବେ ଟାଟୁଟା ଡିଜାଇନଟା କର। କ'ଣଟା ଭୁଲ ହେଇଗଲା? କ'ଣ?
ମନ ଦୁଃଖ କ'ଣଟା ଭଲ ହେଲା?
ମତେ ଛାଡ଼, ମତେ ଧରନି।
ଆଉ କ'ଣଟା ଭୁଲ ହେଲା ତ କହ।
ତମେ କାହିଁ କରିବ ମନା?
ଆଉ କରିଦେଲି, ମତେ ଭଲ ଲାଗିଲା। ଏଇଟା ମୋର ଡ୍ରିମ୍ ଥିଲା, ଏଇଟା ମୁଁ କଲି। ହଜାର ବାର କହିବି, ଏଇଟା ମୋର ଏବେ ଡ୍ରିମ୍ ନଥିଲା, କେତେ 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 ପୂର୍ବରୁ ମୋର ଡ୍ରିମ୍ ଥିଲା ଏଇ ଟାଟୁଟା ଏତିକି ଖାଲି କରିବି।
କେତେ ପୂର୍ବରୁ ଯଦି ଡ୍ରିମ୍ ଥିଲା, ଏ ଲେଟରଟା ଲେଖିପାରିଲ କାହିଁ? ଏ UN ଟା ଲେଖିପାରିଲନି?
UN ମାନେ?
UN ମାନେ ଅନୁ ଲେଖିଲନି?
ଅନୁ ତ ଲେଖା ହେଇଛି, ଅନୁ ତ ଲେଖା ହେଇଛି।
ଏବେ ଲେଖିଲେ କ'ଣ? ସେ ତ ଆଗରୁ ପୁରା ଡ୍ରିମ୍ ଥିଲା।
ଆଗରୁ ଡ୍ରିମ୍ ଥିଲା ଯେ ଖାଲି ଏ ଲେଖିଥିଲି, କାଳେ ତୁ ଆସିବୁ ନ ଆସିବୁ, ସେଇଥିପାଇଁ ସେଥିପାଇଁ ଏ ଲେଖିଥିଲି। ତାପରେ ତୁ ଆସିଗଲୁ।
ଆଉ କେବେ ଯଦି ରାତି ଅଧରେ ଆସିଛୁ, ମତେ ଚିହ୍ନିବ ସେତେବେଳେ, ହେଲା?
ବେଳେ ବେଳେ ଲେଟ୍
ମାଙ୍କୁ କହିଥିଲି, ଶୁଣିଥିଲେ ନା?
ଯେ ବେଳେ ବେଳେ ଲେଟ୍ ହୁଏ।
କ'ଣ ଲେଟ୍ ହୁଏ?
ସେଟା ବେଳେ ବେଳେ ଲେଟ୍ ହୁଏ।
ମୁଁ କିଛି ଲେଟ୍ ଜାଣିନି। ମୁଁ ଏକୁଟିଆ ମଣିଷ, ଏଇଠି ଏକୁଟିଆ ଅଛି। ବର୍ଷା ହେଉଛି, ପୁଣି ଝରକାରେ ପାଣି ପଡୁଛି, ପୁଣି କରେଣ୍ଟ ନାହିଁ।
ସେଟା ତମେ ବୁଝିବା ଦରକାର, ହେଲା?
ସେଟା ମୁଁ
ଜଣେ ଗୋଟେ କାମରେ ଯାଇଛି, ହେଲା? କାମଟା ସରିଲେ ସିନା
ରୁହ, କାମରେ ଯାଇଛନ୍ତି ସତ ମାନୁଛି, ତାପରେ ରାତି ହେଇଗଲାଣି, ତମର ଚିନ୍ତା ନାହିଁ ମୋ ସ୍ତ୍ରୀଟା ସେ ଏକୁଟିଆ ଥିବ, କ'ଣ କରୁଥିବ? କହିଲା ମୁଁ ଟାଟୁ ଗୋଟେ ଦେଇ ଯାଇଛି।
ଟାଇମ୍ ଲାଗେ ସେଇଥିରେ, ଟାଟୁ କରିବା ଟାଇମ୍ ଲାଗେ, ହେଲା? ତାପରେ ମୁଁ ମୁଁ ଯଦି ଆଜି ନା ନା।
ଆଜି ଯାହା ବୁଲିଲ ବୁଲିଲ, ଶୁଣ। ଶୁଣ।
ମୁଁ ଯଦି ଆଜି ସୁଟିଂ ଯାଇଥାନ୍ତି, ବର୍ଷା ହେଇଥାନ୍ତା?
ସୁଟିଂରେ ଟାଇମ୍ ଟେବୁଲ।
କାଇଁ କାଇଁ କାଇଁ?
ଟାଇମ୍ ଟେବୁଲ ଥାଏ।
ଟାଇମ୍ ଟେବୁଲ ଥାଏ?
ହଁ।
ପଚାରନା ଦର୍ଶକ ବନ୍ଧୁମାନଙ୍କୁ, ଟାଇମ୍ ଟେବୁଲ ସୁଟିଂରେ ଥାଏ ବୋଲି।
ତ ତମର କିନ୍ତୁ ଠିକ ଟାଇମରେ ଥାଅ।
ନା।
ଆଗରୁ ତ ସୁଟିଂ କରୁଥିଲ, ରାତିରେ ପହଞ୍ଚାଇଥିଲ, ମୋ କଥା ଚିନ୍ତା କରି।
ଆମର ରାତିରେ ଲେଟ୍ ନାଇଟ୍ରେ କାଇଁ କାଇଁ ସେତେବେଳେ ଇଏ
ନା ତ। ସେତେବେଳେ ବାହା ହେଇନଥିଲ, ସେତେବେଳେ ଫେରୁଥିଲ, କିନ୍ତୁ ବାହା ହେଇସାରିଲା ପରେ ଫେରୁନ।
ମୁଁ ଟାଟୁ କରିବା ପାଇଁ ଯାଇଥିଲି। ମୋ ଟାଟୁ ଯେତେ ପର୍ଯ୍ୟନ୍ତ ଭଲ ହେଇନି।
କରିଛ ରୁହ, ଟାଟୁ କରୁଛ, ଭଲ କରୁଛ, ସେ ଜାଙ୍କିମି ଦେଖିବ ରୁହ।
ହଁ ଯେ, ମୋ ଟାଟୁ ଯେତେ ପର୍ଯ୍ୟନ୍ତ ଭଲ ହେଇନି, ମୁଁ ସେତେ ପର୍ଯ୍ୟନ୍ତ ଷ୍ଟୁଡ଼ିଓରୁ ଆସିବି ନାହିଁ। ତୁ ଯାହା ବି ହେଇଯା, ଯାହା ବି ହେଇଯାଉ, ମୁଁ ଆସିବି ନାହିଁ। ଟାଟୁ ମୋର ଏଇଟା ଡ୍ରିମ୍ ଥିଲା, ଏଇଟା ସକ୍ସେସଫୁଲ୍ କେମିତି କରିବି, ସେଇଥିପାଇଁ ମୁଁ ଯାଇଥିଲି ଟାଟୁ କରିବା ପାଇଁ, ହେଲା?
ଟାଟୁ କରିଛ, ଭଲ କରିଛ। ଦେଖ।
ହୁଁ, ଦେଖୁଛି।
ଯଦି ପାଣି ସେଠି ଦେଇଦେବି।
ପାଣି ତ ପାଣି ତ
ଜାଙ୍କିମି ଏମିତି ଛାଟନ୍ତି ନା?
ହଁ।
ନହେଲେ ଟିକେ ଛେପ ପକେଇଦେବି। ପାଣି ଛାଟନ୍ତି ଯେ, ମୋ ଛେପ ବି ପାଣି।
ପାଣି ଦୁଇଥର ଛାଟନ୍ତି। ମୋତେ କୁହାହେଇଥିଲା, ଇଙ୍ଗ ଜଙ୍କସନରୁ କହିଥିଲେ ସେ ଭାଇ ଆମର, ଦୁଇଥର ମାନେ ୱାଶ୍ କରିବ, ମାନେ ସାବୁନ ଫେଣରେ, ଡଭ୍ ସାବୁନ ଫେଣରେ ୱାଶ୍ କରିବ ଏମିତି।
ଆଉ ଶୁଣ।
ଆଉ ଡଭ୍ ସାବୁନ ଫେଣରେ ୱାଶ୍ କରିବ ଏମିତି। ଆଉ ତାପରେ କ'ଣ ଗୋଟେ ତାଙ୍କର ଅଏଣ୍ଟମେଣ୍ଟ ବି ଦେଇଛନ୍ତି, ସେ ଅଏଣ୍ଟମେଣ୍ଟ ବି ଲଗା ହବ, ମାନେ ପୋଛା ହେଇକି ତାପରେ ଲଗା ହବ, ବୁଝିପାରିଲ? ତାର ବି ଟ୍ରିଟମେଣ୍ଟ ଅଛି। ତୁ କ'ଣ ଖାଇଦେଉଛୁ ବେ? ଆର ବି ଏତିକି ଟିକେ ସିନା ଦେଖୁଛୁ।
ମତେ କାହିଁକି ଏକୁଟିଆ କାଲି ରାତିରେ ଏକୁଟିଆ ମୁଁ ରହିଲି?
ଏକୁଟିଆ ତ ରହିନୁ, ମୁଁ ସାଙ୍ଗେ ସାଙ୍ଗେ ଆସିଲି।
କୋଉଠି ସାଙ୍ଗେ ସାଙ୍ଗେ ହେଲ?
ମାନେ ରାତିରେ ତ ଆସିଲି ନା।
କୋଉଠି ସାଙ୍ଗେ ସାଙ୍ଗେ ହେଲ?
8ଟା ବେଳକୁ ଆସିଲି।
8ଟା ସେଟା ହଉଛି ରାତି ଅଧ ନୁହଁ?
8ଟା ରାତି ଅଧ?
ନା।
ତୁ
ତୁମ ପାଇଁ ହଉଛି ଠିକ ଟାଇମ୍ ହେଇପାରେ।
ନା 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 ନା, ତୁ ଗାଁରେ ରହୁଛୁ, ହେଲା? ଗାଁରେ ରହୁଛୁ, ସେଟା 8ଟା ହେଲେ ବହୁତ ରାତି। ତୁ ବା ଟାଉନରେ ରହୁଛୁ।
ମୁଁ ସେଇ ଅନୁସାରେ ଚଳୁଛି।
କ'ଣ ଗାଉଁଲି ଅନୁସାରେ ରହିନେ ଏଠି ଟାଉନରେ ଚଳିପାରିବୁନି।
ଗାଁ ଅନୁସାରେ ମୁଁ ଚଳିପାରିବି।
ନା।
ଆଉ ତୁମକୁ ବି ଚଳେଇ ପାରିବି।
ନା।
କାଇଁ, ଆଗରୁ ତ ବଢିଆ ରହୁଥିଲ।
କାଇଁ ରାଗୁଛୁ କାଇଁ କଣ?
ମୁଁ ରାଗିମିନି, ତମେ ମତେ କୁହ।
ଦେଖ, ଯୁକ୍ତି ଉପରେ ଯାଆନି, ମୋର ସରି, ଭୁଲ ହେଇଗଲା ମୋର।
ମୁଁ ମାନିବିନି। ଆଉ ହଁ, କାଲି କ'ଣ ଭୁଲ କରିଛ କୁହ? କାଲି କ'ଣ ଭୁଲ କରିଛ? ସତ କଥା ମାନିଯାଅ।
ମୁଁ କିଛି ଭୁଲ କରିନି।
ସତ ମାନିଯାଅ।
ସତ ମାନୁଛି।
ସତ ମାନିଯାଅ।
ସତ ମାନୁଛି।
ମୋଠୁ ଖରାପ କେହି ହେବେନି।
କ'ଣ ଭୁଲ କରିଛି?
କାଇଁ, ଭୁଲ କଲାବେଳେ ତ ମନେ ପଡ଼ୁନଥିଲା ମୁଁ କ'ଣ ଭୁଲ କରୁଛି ବୋଲି ପଚାରୁଛ ମୋତେ? ସବୁ ଜାଣିଛ, ହେଲା?
ଜାଣିନି।
କ'ଣ ଭୁଲ କରୁଛ କୁହ।
ଜାଣିନି।
ଏଇ, କ'ଣ ଭୁଲ କରୁଛ କୁହ। କାଲି କାହା ସହିତ ଗୁପଚୁପ ଖାଉଥିଲ?
ମୁଁ ଖାଇ ନାହିଁ କାହା ସହିତ।
ତମେ ଖାଇଛ।
ମୁଁ ଖାଇ ନାହିଁ।
କାଇଁ, ମିଛ କଥା କାଇଁ କହୁଛ?
ସତ କଥା।
ଖାଇନ?
ନା, ମୁଁ ଖାଇନି।
ତମେ ଖାଇଛ।
ମୁଁ ଖାଇନି।
ମୁଁ ମାରିବି ସେ ଝିଅକୁ ଫୋନ୍।
ମାନ।
ମାରିବି ନା?
ମାର।
ମୋ ଫୋନ୍ଟା କାଇଁ ଚାର୍ଜ ନାହିଁ, ରୁହ, ଚାର୍ଜ ହେଇ ତାପରେ ମୋ ସହିତ ବୁଝୁଛି।
ମୁଁ ଗୁପଚୁପ ଖାଇ ନାହିଁ।
11ଟା ବେଳେ ଯାଇଛନ୍ତି, ଯାଇକି ରାତି 8ଟା ବେଳେ ଆସିଛନ୍ତି। ଆଉ କ'ଣ ନା ଗୋଟେ କେଉଁ ଝିଅ ସହ ଗୁପଚୁପ ଖାଇକି ଆସିଛନ୍ତି।
ମୁଁ ଗୁପଚୁପ ଖାଇନି।
ଦେଖେଇବି ନା ଫଟୋଟା?
ଦେଖାନ।
ଚାର୍ଜ ବସି, ଚାର୍ଜ ହେଇସାର ଦେଖୁଛି, ହେଲା?
ସତ କହୁଛି ମୁଁ ଆପଣମାନଙ୍କୁ, ମୁଁ ଗଲି ଷ୍ଟୁଡ଼ିଓ, ପୁଣି ଆସିଲି।
ପୁରା ନର୍ମାଲ। ଦେଖ, ମୁଁ କେତେ ନିରୀହ, କେତେ ସୁନ୍ଦର ଭାବରେ କହୁଛି, ଦେଖିଲା ବେଳକୁ କାହା ସହ ଗୁପଚୁପ ଖାଉଛ?
କହୁନ, ମୁଁ ଯଦି ପସନ୍ଦ ନାହିଁ ତୁମର? ଏତିକି ମନେ ତୁମ ହାତ କେବେ ମୁଁ ଛାଡ଼ିବିନି, ହେଲା।
ସତ କହିବ ନା ଗୋଟେ କଥା? ମୁଁ କିଛି ଭୁଲ କରିନି।
ତମେ କରିଛ।
ମୁଁ 11ଟା ବେଳେ ଯାଇଛି ସତ, 12ଟା ବେଳେ ବସ୍ ଛାଡ଼ିଲା ସତ, ରବି ଟକିଜରେ ପହଞ୍ଚିଲି। 1:15ରେ ଡିଜାଇନ୍ ଷ୍ଟାର୍ଟ ହେଲା, 3ଟାରେ ସରିଲା।
ମିଛ ମିଛ କଥା କୁହନି, ମୋତେ ହସ ମାଡ଼ୁଛି ତମ କଥା ଶୁଣି, ହେଲା। ତମେ ଗୁପଚୁପ୍ ଖାଇଛ ବୋଲି ମୁଁ ଦେଖିଛି। କୋଉଠି ନା ଫଟୋରେ ଦେଖିଛି, ହେଲା।
ନାଇଁ, ମୁଁ ଗୁପଚୁପ୍ ଖାଇନି, ସେଠି ଆଉ କେବେ ହେଇଛି।
ତମେ ତ ନିଜେ, ଆଉ କିଏ? ଏତେ ମନା କରିବା ପରେ ବି, ତାପରେ ବି, ଛି ଛି ଛି।
ତାପରେ ଟାଟୁ ଷ୍ଟାର୍ଟ ହେଲା। ଟାଟୁ ସରିତେ ସରିତେ ସନ୍ଧ୍ୟା 6ଟା ହେଇଗଲା। ତାପରେ 6:30ରେ ମୋ ବସ୍ରେ ବସିଲି, ଆସିଲାକୁ ଏଠି 8ଟା ହେଇଗଲା।
ନା ନା, କାନ୍ଦନି ଲୋ, କାନ୍ଦନି। ମୁଁ ଏପ୍ରିଲ ଫୁଲ ମିଛ କହୁଥିନି, ଏପ୍ରିଲ ଫୁଲ କରୁଥିନି। ମୋ ଧନଟା ସେମିତି କିଛି ନୁହଁ, ମୁଁ ଜାଣିଛି। କାନ୍ଦନି, କାନ୍ଦନି। ସରି ସରି ସରି, ମୁଁ ଜାଣିଛି ତମେ ସେମିତି କେବେ ବି ନୁହଁ। ଏପ୍ରିଲ ଫୁଲ କରୁଥିଲି। କାନ୍ଦନି, ସତରେ କାନ୍ଦିଲ ନା କ'ଣ? କାନ୍ଦନି, ଆଉ ଗାଳି ଦେବିନି, ଗାଳି ଦେବିନି। ଏ ଟାଟୁ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏ ମା, ନା, କାନ୍ଦନି। ଆରେ ବିଟୁ, କାନ୍ଦନି, କାନ୍ଦନି। ଏ ଆଉ ମିଛଟାରେ କହୁଥିଲି, ମା, ସତରେ କାନ୍ଦିଲ ନା? ମୁଁ ଜାଣିଛି ତମେ ମୋ ଛଡ଼ା କାହାକୁ ଭଲ ପାଅନି କି କାହା ସହ ଗୁପଚୁପ ଖାଇବନି, କାହା ସହ ଏମିତି। କାନ୍ଦନି, ମିଛରେ କହୁଥିଲି। ଏ ମୋ ଧନଟା, କାନ୍ଦନି, କାନ୍ଦନି।
କାହାର ଭୁଲି ନାହିଁ ମୁଁ।
ହଁ, ମୁଁ ଜାଣିଛି। ଏଇ ଆଜି ମନେ ଅଛି ନା, ଆଜି ଏପ୍ରିଲ 1 ତାରିଖ, ଏପ୍ରିଲ ଫୁଲ କରନ୍ତି ବୋଲି? ମୁଁ ଏପ୍ରିଲ ଫୁଲ କରୁଥିଲି ସତରେ।
ବାବା।
ଏପ୍ରିଲ ଫୁଲ କରୁଥିଲି, ହେଲା। ସତରେ କାନ୍ଦିଲୁ ମା।
କୁକୁରି ମୁଁ।
କୁକୁର, ମୋର କୁକୁର। ହଉ ଚାଲ, ବ୍ରଶ କରିନେବା, ଚାଲ। ଏପ୍ରିଲ
ତ ଆକ୍ଚୁଆଲି ଏଇଟା ଆମର ଗୋଟେ ପ୍ରାଙ୍କ ଥିଲା ଆପଣମାନଙ୍କୁ ମାନେ ସକ୍ କରିବାରେ। ଆଉ ଆଜି ହେଉଛି ଏପ୍ରିଲ 1 ତାରିଖ, ତ ସେଥିପାଇଁ ଆମେ ଗୋଟେ ପ୍ରାଙ୍କ ଭାବିଥିଲୁ ଆଉ ଫୁଲଫିଲ୍ ହିଁ ହେଇଗଲା ଆମର ପ୍ରାଙ୍କ। ଆଉ ପ୍ରାଙ୍କଟା ଆମର କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବାକି ରହିଲା ଗୋଟେ କଥା ଯେ ଗୁପଚୁପ୍ ଖାଇବା କଥା ଆଉ ଫଟୋ ଉଠାଇବା କଥା, ଇଏ ସିଏ ସେସବୁ ଅନୁ ଜାଣିଛନ୍ତି ଆଉ ମୁଁ ଜାଣିଛି, କାରଣ ମୁଁ ଜଣେ ଆର୍ଟିଷ୍ଟ ଆଉ ମୁଁ ସମସ୍ତଙ୍କ ସହିତ ଭିଡ଼ିଓ କରିପାରିବି, ସମସ୍ତଙ୍କ ସହିତ ଫଟୋ ଉଠାଇ ପାରିବି। କିନ୍ତୁ ସେଟା ସିଏ ଜାଣିଛନ୍ତି, କାରଣ ସିଏ ଆର୍ଟିଷ୍ଟରେ ସ୍ତ୍ରୀ, ତ ସେଥିପାଇଁ ସିଏ ଏଇ ଯେଉଁ ଏଇଗୁଡ଼ା ସବୁ ମାଇନର୍ କେସ୍। ଆଉ ଗୁପଚୁପ୍ ଖାଇବା କଥା ବିଲକୁଲ ହିଁ ମିଛ। ଏଇଟା ଆପଣମାନଙ୍କ ପାଇଁ ପ୍ରାଙ୍କ ଥିଲା। ତ ସେଥିପାଇଁ ପ୍ରାଙ୍କର ଆଇଡ଼ିଆ ଅନୁ କରିଥିଲେ ଆଉ ମୁଁ ବି ଜାଣିନଥିଲି ଏ ପ୍ରାଙ୍କ ହେବ ବୋଲି। ଆଉ
ସତରେ କାନ୍ଦି ପକେଇଲେ ନା କ'ଣ?
ସିରିୟସଲି ମୁଁ କହିଲି, ଶଳା, ମୁଁ ତ ଗୁପଚୁପ୍ ଖାଇନି, ଇଏ କୋଉଠି କହିଲା ଗୁପଚୁପ୍ ମୁଁ ଖାଉଛି? ହେଲା ତାରେ ସେ ସିରିୟସଲି ମୁଁ କାନ୍ଦି ପକେଇଲି। ମୁଁ ଆଜି ପର୍ଯ୍ୟନ୍ତ, ବିଶ୍ୱାସ କରିବେନି, ମୁଁ ଆଜି ପର୍ଯ୍ୟନ୍ତ ଗୁପଚୁପ୍ ଆ ଛଡ଼ା ମୁଁ କୌଣସି ଝିଅ ପାଖରେ ମୁଁ ଗୁପଚୁପ୍ ଖାଇନାହିଁ। ତ ମୁଁ ଯଦି ଖାଇନାହିଁ, ଇଏ ମୋତେ ମାନେ ଏତେ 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 ସନ୍ଦେହ କଲା କ'ଣ ପାଇଁ? ମାନେ ମୁଁ ତ ଗଲି ଷ୍ଟୁଡ଼ିଓ, ମୁଁ କାଲି ମନେ ଅଛି ମୁଁ ଖାଇନାହିଁ ବି ଦ୍ୱିପହରେ।
କିନ୍ତୁ ଏତିକି ମୁଁ କାଲି ବହୁତ ରାଗିଛି ତୁମକୁ।
କ'ଣ?
ରାଗିଛି ବହୁତ।
କ'ଣଟା କୁହ?
ବହୁତ। ଫାର୍ଷ୍ଟ ଟାଇମ୍ କାଲି ଭାଷା କହିଛ।
ତ ଯାହା ବି ହଉ, ଆପଣମାନଙ୍କୁ ଆମ ପ୍ରାଙ୍କ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଆଉ ଗୋଟେ କଥା, ଲିପୁନ ଅନୁ ଟାଟୁଟା ଯେଉଁ ଦେଖୁଛନ୍ତି, ଆପଣମାନଙ୍କୁ କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତୋତେ କେମିତି ଲାଗୁଛି?
ମତେ ହଉଛି ରାଗିଛି ତ କାଲି ବହୁତ ରାଗିଥିଲି, ଏଇଟା ସତ କଥା।
ଆଚ୍ଛା, ଟାଟୁ କଥା କହିଲେ।
ରୁହ ରୁହ, ମୁଁ କହୁଛି ଶୁଣ। ରାଗିଥିଲି ତ ବହୁତ ରାଗିଥିଲି। ଇଚ୍ଛା ହଉଥିଲା, ଟାଟୁ ସିନା କରୁଛନ୍ତି, ବଢ଼ିଆ କରୁଛନ୍ତି ହେଲା, କି କରିକି ଆସୁଛନ୍ତି, ଆସିଲା ମାତ୍ରେ ଜାଙ୍କିନି ଏଇଟାକୁ।
ଆସିଲା ମାତ୍ରେ ଜାଙ୍କି ନେଇଟାକୁ ଭିତରେ ଭାବୁଛନ୍ତି। ମୋତେ ନ ପଚାରି ଯାଇଛନ୍ତି ଆଉ ମୋତେ ମାନେ ଜଣେଇ ବି ନାହାନ୍ତି। ଯାଇକି ରାତି କେତେ 8ଟା ବେଳେ ଆସିଛନ୍ତି। କିଏ ରାଗିବନି? ପୁଣି ବର୍ଷା ଯେ ବର୍ଷା ଏତେ। କିନ୍ତୁ ଅବଶ୍ୟ ଭଲ ହେଇଛି ଟାଟୁଟା।
ତ thank you ink junction, ବହୁତ ସୁନ୍ଦର ଟାଟୁ ବନେଇଥିବାରୁ। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ମୋ ପରିକା ସୁନ୍ଦର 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 ଟାଟୁ ବନେଇବା ପାଇଁ ଆଉ ଆପଣମାନଙ୍କ ସ୍ତ୍ରୀକୁ ମାନେ ରଗେଇବା ପାଇଁ ଆଉ ମନେଇବା ପାଇଁ, ରାଗିବେ ଅବଶ୍ୟ, ତାପରେ ପଛରେ ମନିଯିବେ। ତ ଆପଣମାନେ ବି ଯଦି ସୁନ୍ଦର ସୁନ୍ଦର ଲିପୁନ ଅନୁ ଯେଉଁ ଭଳିଆ ମୁଁ ବନେଇଛି, ଆପଣମାନେ ବି ଯଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଇଙ୍କ ଜଙ୍କସନ୍କୁ କଣ୍ଟାକ୍ଟ କରନ୍ତୁ। ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ଆଉ ତାଙ୍କ ଇନଷ୍ଟାଗ୍ରାମ ID ମୁଁ ୟୁଟ୍ୟୁବ୍ର ଡିସ୍କ୍ରିପ୍ସନ୍ ତଳେ ଦେଇଦେବି। ଆପଣମାନେ ଯାଆନ୍ତୁ, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ଆପଣମାନଙ୍କର ମାନେ ଜାଗା ହଉ ବା ଅଜାଗା ହଉ, ସବୁଆଡ଼େ ପୁରା ଟାଟୁ କରିକି ଭରପୁର କରିଦିଅନ୍ତୁ। ତ ବାସ୍, ଆଜି ପାଇଁ ଏତିକି ଥିଲା। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।